ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ 4 ନମ୍ବର ଦର୍ଗାଗୁଡା ଡିଏନ୍କେ ଗ୍ରାମରେ ଜିତୁ ମଣ୍ଡଳ ଓ ତାଙ୍କ ଭଉଣୀ ଚୁମ୍କି ମଣ୍ଡଳ, ବଡ଼ ବାବା ଗୋଲକ ମଣ୍ଡଳ ଓ ବଡ଼ ମା ଶ୍ରୀମତୀ ମଣ୍ଡଳଙ୍କ ଦେହ ଖରାପ ଅଛି ଖବର ପାଇବା ପରେ ବଡ଼ ବାବାଙ୍କ ଘରେ 5 ତାରିଖ ଆସିଥିଲେ। ତେବେ ଆସିବାର 6 ଘଣ୍ଟା ସମୟରେ ପରିମଳ ମଣ୍ଡଳ ଓ ତା ସହିତ ସୁନିତା ମଣ୍ଡଳ ସହ ପ୍ରସେନଜିତ ମଣ୍ଡଳ ଗୋଲକ ମଣ୍ଡଳଙ୍କ ଘରେ ପଶି ତାଙ୍କ ଘରେ ଏମାନେ କାହିଁକି ଆସିଛନ୍ତି କହି ଅତର୍କିତ ଭାବେ ଅଶ୍ଳୀଳ ଭାଷାରେ ବଡ଼ ଭାଇ ଓ ବଡ଼ ଭାଉଜଙ୍କ ସହ ବିବାହିତ ଝିଅ ଶିଖା ଫୌଜଦାରକୁ ବାଡ଼ି ଠେଙ୍ଗା ଓ କାତି ଧରି ମାରିବା ପାଇଁ ଜୀବନରୁ ଧମକି ଦେଇଥିଲେ। ତେବେ ଗୋଲକ ମଣ୍ଡଳ ଓ ତାର ପରିବାରର ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଣି ଆଖପାଖ ପଡ଼ିଶା ଘରର ସମସ୍ତେ ଦୌଡ଼ି ଯାଇ ଦୁଇ ପକ୍ଷକୁ ଗଣ୍ଡଗୋଳରୁ ମୁକ୍ତ କରିଥିଲେ। ଏହାପରେ ଝିଅ ଶିଖା କାନ୍ଦି କାନ୍ଦି 4 ନମ୍ବର ଗ୍ରାମର ପଲ୍ଲୀ ମଣ୍ଡଳ କମିଟିର କେତେଜଣ ମୁଖ୍ୟ ମୁଖ୍ୟ ସ୍ୱନାମଧନ୍ୟ ବ୍ୟକ୍ତିଙ୍କୁ ଡାକି ଘଟଣା ବିଷୟରେ ବିସ୍ତାରିତ ସବୁ ବର୍ଣ୍ଣନା କରିଥିଲେ। କିନ୍ତୁ ଏହି ସ୍ୱନାମଧନ୍ୟ ବ୍ୟକ୍ତିମାନେ ଉଲ୍ଟା ଗୋଲକ ମଣ୍ଡଳର ପରିବାରକୁ ଧମକାଇବା ସହ କହିଥିଲେ ଯେ ବେଶୀ ପାଟି କଲେ ତମମାନଙ୍କୁ ଗ୍ରାମରେ ବାସିନ୍ଦା କରାଯିବ ନାହିଁ। ତେବେ ଏହିଭଳି ଚେତାବନୀ ଦେଇ ଫେରି ଯାଇଥିଲେ। ଶିଖାର ମାଙ୍କୁ ଏତେ ଜୋରସେ ମାଡ଼ ହୋଇଥିଲା ଯେ ସେ ମାଡ଼ରେ ଅଚେତ ହୋଇ ଜ୍ଞାନଶୂନ୍ୟ ଅବସ୍ଥାରେ ଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ କାଳ ବିଳମ୍ବ ନକରି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ୟ ଗ୍ରାମ ଲୋକଙ୍କ ସହଯୋଗରେ ଚିକିତ୍ସା କରିବାକୁ ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ ନ କଲେ ଚିକିତ୍ସା କରିହେବ ନାହିଁ ମନା କରିବାରୁ ଶିଖା ବାଧ୍ୟ ହୋଇ ପରିମଳ ମଣ୍ଡଳ, ସୁନିତା ମଣ୍ଡଳ ଓ ପ୍ରସେନଜିତ ମଣ୍ଡଳଙ୍କ ନାମରେ ଏକ ଲିଖିତ ଅଭିଯୋଗ ରାତି ଆନୁମାନିକ 12ଟା 30 ମିନିଟ୍ ସମୟରେ ଉମରକୋଟ ଥାନାରେ କରିଥିଲେ। ତା ପରଦିନ 6 ତାରିଖ ଦିନ ଗ୍ରାମରେ ପଲ୍ଲୀମଣ୍ଡଳ କମିଟି ଦ୍ୱାରା ସ୍ଲୋଗାନ ଦେଇ ମଣ୍ଡଳ ଓ ତାର ଝିଅର ବିଚାର ହେବ, ଆପଣମାନେ ସମସ୍ତେ ମିଟିଂରେ ଆସିବେ କହି ସନ୍ଧ୍ୟାରେ ପଲ୍ଲୀମଣ୍ଡଳ କମିଟି ମିଟିଂ କରି ଶିଖାକୁ ମୁଷ୍ଟିମେୟ କମିଟିର କେତେଜଣ ଧମକାଇବା ସହ ତମେ କାହିଁକି ଥାନାରେ ଯାଇ ରିପୋର୍ଟ କଲ ତାହା କୁହ ଏବଂ ତମେ ଆମ ଗ୍ରାମରେ କାହିଁକି ଅଛ, ଜିତୁ ମଣ୍ଡଳ, ଚୁମ୍କି ମଣ୍ଡଳ ତମ ଘରକୁ କାହିଁକି ଆସୁଛନ୍ତି କହି ମିଟିଂ ସ୍ଥଳେ ଧମକାଇବା ଏହା କେତେ ଦୂର ଯୁକ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି କଲେ। ତେବେ ସର୍ବଜନୀନ ସ୍ଥଳେ ଏକ ସ୍ୱାମୀ ପରିତ୍ୟକ୍ତା ଝିଅକୁ ଡାକି କଟୁକ୍ତି ବଚନ ପ୍ରୟୋଗ, ତାର ମାନ ଇଜ୍ଜତ ଉପରେ ଆଞ୍ଚ ଆସିଲା ପରି କଥା କେତେଦୂର ଆଇନ ସଂଯତ? ମିଟିଂ ସ୍ଥଳେ ତାର ଅସୁସ୍ଥ ମା ଓ ବାବାଙ୍କ ମଧ୍ୟ ଏହି ପଲ୍ଲୀ ମଣ୍ଡଳ କମିଟିର ନିର୍ଦ୍ଦିଷ୍ଟ କେତେଜଣ ଆଣିବାକୁ ଯାଇ କବାଟ ଦରୱାଜା ବାଡ଼େଇ ବାଡ଼େଇ ଡାକୁଥିଲେ ଏବଂ କହୁଥିଲେ, ଦରୱାଜା ନ ଖୋଲିଲେ ଦରୱାଜା ଭାଙ୍ଗି ଘର ଭିତରେ ପଶିବୁ। ଏହା ଦେଖି ଭୟଭୀତ ହୋଇ ଗୋଲକ ମଣ୍ଡଳ ଉମରକୋଟ ଥାନାରେ ଫୋନ୍ କରି ସବୁ କହିବାରୁ ସଙ୍ଗେ ସଙ୍ଗେ ପୋଲିସ ଗାଡ଼ି କାଳ ବିଳମ୍ବ ନକରି ଗ୍ରାମରେ ଆସିଥିଲେ। ତେବେ ପୋଲିସ ଗାଡ଼ିକୁ ଦେଖି ଗୋଲକ ମଣ୍ଡଳ ଘରେ ଆସିଥିବା ସମସ୍ତେ ସେ ସ୍ଥାନ ଛାଡ଼ି ପଳାଇଥିଲେ। ତାପରେ ଏହି ମୁଷ୍ଟିମେୟ ପଲ୍ଲୀମଣ୍ଡଳ କମିଟିର କେତେଜଣ ସୁନାମଧନ୍ୟ ଜ୍ଞାନୀମାନେ ଗୋଲକ ମଣ୍ଡଳକୁ ବାସିନ୍ଦା କରିବାର ନିଷ୍ପତ୍ତି ନେଇ ବାସିନ୍ଦା କରିଥିଲେ। ଉମରକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଶିଖା ଫୌଜଦାରଙ୍କର ଲିଖିତ ଅଭିଯୋଗରୁ ଗୁରୁତ୍ୱର ସହ ନେଇ ଭାରତୀୟ ନ୍ୟାୟ ସହିତ ଏକ କେସ୍ ରୁଜୁ କରି ଦୋଷୀକୁ ଦଣ୍ଡିତ କରିବା ପାଇଁ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରିବାକୁ ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା ଉମରକୋଟ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।